ସାର୍, ସରକାରକୁ କହି ଆମେ ତ ନୀତି ଖଟିକିଆ ଲୋକ। ମୁଁ ଖଟିବାକୁ ଯାଇଥିଲି, ଖଟୁଥିଲି। ତାପରେ ସରକାର ତରଫରୁ କ'ଣ ଯଦି ହେଲ୍ପ ହେଲେ ବହୁତ ଭଲ ସାର୍। ଖରାବେଳିଆ ତାଙ୍କ ମାମୁଁ ଘର ଘରେ ଖାଇଲେ, ତାଙ୍କ ମାମୁଁର ପୁଅ କି ସବୁ ଛୋଟ ଛୁଆମାନେ ତ ବେଶୀ ଖାଇଲେ। ଖାଇଲା ପରେ ତାଙ୍କ ମମି କହିଲେ ଘରକୁ ପଳେଇ ଆସ ବୋଲି କହିଲୁ। ତାଙ୍କ ସାଥିରେ ମୁଁ ଖାଇ ପକେଇଛି, ଖେଳୁଛି ବୋଲି କହିଲେ। ସେ ଗଲା ସମୟରେ ଏ ଯେଉଁ ଆମ ଗାଉଁଳିଆ କୁକୁର ଗୁଡ଼ାକ ଥିଲେ, ଇଏ ତାଙ୍କେ ଟିକେ ଆଠୁ ବଡ଼ ବଡ଼ ପିଲା ଗୁଡ଼ାକ, ଇଏ ଛୋଟ ଗୁଡ଼ାକ, ଇଏ ସେଠି କୁକୁର କ'ଣ ଆଟାକ୍ କରିଥିବ, ତାଙ୍କେ ଡରିକି ଧାଇଁ ପଳାଇଥିବ, ଇଏ ଲାଗିଥିବ। ଆଇଲା ସମୟ ପଡ଼ିଗଲା। ପଡ଼ିଗଲା ପରେ ତାକୁ ଆଟାକ୍ କରିକି ପୁରା ବାଇଟିଂ କରିଦେଇଛନ୍ତି। ଆଉ
କୋଉଠି କୋଉଠି କାମୁଡୁଛନ୍ତି?
ସାର୍, ଗାଲ ଆପଣ ତ ଦେଖିଲେ, ମୁଣ୍ଡକୁ, ମୁଣ୍ଡ ଆକ୍ଚୁଆଲି ମୁଁ ଦେଖିନି, ତାଙ୍କେ ଏ କଲା ବେଳକୁ ମୁଁ ନଥିଲି। ମୁଁ ଆକ୍ଚୁଆଲି ଏବେ ଆଇଲି। ମୁଣ୍ଡ ତ ଆପଣ ଦେଖିଲେ, ଇଏ କରେ ବ୍ୟାଣ୍ଡେଜ୍, ମୁଣ୍ଡକୁ ମାଡ଼ ହେଇଛି ଆଉ ଗାଲ ଫାଲ ଏସବୁ।
କୁହାଯାଉଛି କିଛି ମାଂସ କୁକୁର ମଧ୍ୟ ନେଇଯାଇଛି।
କିଛି ହଁ, ମୁଁ ହେଲେ ଶୁଣିଲି ତାଙ୍କ ମମି ଏହା କହୁଥିଲେ, ଏଇଠୁ କ'ଣ ଗୋଟେ ଏଠି ରାମ୍ପିକି ନା ପାଟିରେ ବାହାର କରିଦେଇଛନ୍ତି। ସେଇଟା ମୁଁ ଆକ୍ଚୁଆଲି ତ ଦେଖିନି, କହୁଛନ୍ତି ଏଇଭଳି। ସାର୍, ଡକ୍ଟର ସହିତ ମୁଁ ଏବେ ତ ଆସିଲି, ଆଉ ଏବେ ମୁଁ ଡକ୍ଟର ସହିତ ମିଶିନି ସାର୍। ସାର୍, ତାଙ୍କ ମମି ମିଶିଛନ୍ତି। ଆଉ ସାର୍, ଗାଉଁଲିରେ ଗାଉଁଲି କୁକୁର ବହୁତ ହେଉଛନ୍ତି। ଆଉ କେତେ ଦିନ ପୂର୍ବରୁ ଶୁଣିଥିଲି ଗୋଟେ କୁକୁର ଚୁବାଚୁବି କରୁଛନ୍ତି ଏ ବୋଲି। ଏବେ ତ ଆମ ପିଲାକୁ ଯେଭଳି ଘଟଣା ହେଲା, ମୁଁ ଚାହୁଁଛି ଆଗକୁ ଏମିତି ସବୁ ପିଲା ସାଥିରେ ନା ହଉ। ଆମର ଦୁର୍ଭାଗ୍ୟ ଆମ ପିଲାକୁ ହେଲା, ଏମିତି ଆଗକୁ କୋଉ ପିଲା ସାଥିରେ କି ବଡ଼ ଲୋକ ସହିତ ବି ଏଭଳି।
ସରକାରଙ୍କୁ କ'ଣ କହିବେ, କେମିତି ହେଲ୍ପ ମିଳିବ?
ସାର୍, ସାର୍, ସରକାରକୁ କହି ଆମେ ତ ନୀତି ଖଟିକିଆ ଲୋକ। ମୁଁ ଖଟିବାକୁ ଯାଇଥିଲି, ଖଟୁଥିଲି। ତାପରେ ସରକାର ତରଫରୁ କ'ଣ ଯଦି ହେଲ୍ପ ହେଲେ ବହୁତ ଭଲ ସାର୍।
ହଁ, ଏବେ କ'ଣ ଆପଣ କେମିତି ସହାୟତା ମିଳିବ କ'ଣ?
ଜି ସାର୍, ସେ ଆମ ପିଲାର ଟ୍ରିଟମେଣ୍ଟ ମିଳିଗଲେ ଭଲ।
କାଲି ଗୋଟେ MKCG ନେଇଥିଲ?
ନେଇଥିଲେ। ମୁଁ ସାର୍ ମୁଁ ନଥିଲି, ତାଙ୍କ ମମି ନେଇଥିଲେ। ଆଉ କ'ଣ କ'ଣ ମୁଁ ସବୁ କିଛି ଜାଣିନି, ମୁଁ କିଛି ନାଇଁ।